ଭାରତ ବିରୋଧରେ ମୁସଲିମ ଦେଶମାନଙ୍କୁ ଉସ୍କାଉଥିବା ପାକିସ୍ତାନ ଗାଲରେ ବସିଛି ଶକ୍ତ ଚାପୁଡ଼ା। କାରଣ ଏହି ମୁସଲିମ ଦେଶଗୁଡ଼ିକ ମଧ୍ୟରୁ ଗୋଟିଏ ଦେଶ ଭାରତକୁ ଏକ ବଡ଼ ସାହାଯ୍ୟ କରିବାକୁ ଯାଉଛି। ପ୍ରକୃତରେ ମୁସଲିମ ଜନବହୁଳ ଦେଶ ଓମାନ ଭାରତକୁ 20ଟି ପୁରୁଣା ଜାଗୁଆର ଲଢୁଆ ବିମାନ ହସ୍ତାନ୍ତର କରିବାକୁ ରାଜି ହୋଇଛି, ଯାହା ଭାରତୀୟ ବାୟୁସେନାର ଶକ୍ତିକୁ ଯଥେଷ୍ଟ ବୃଦ୍ଧି କରିବ। କାରଣ 1979 ମସିହାରୁ ଜାଗୁଆର ଯୁଦ୍ଧ ବିମାନର ଭାରତୀୟ ବାୟୁସେନାରେ ଦବଦବା ରହିଆସିଛି। ତେଣୁ ପୁରୁଣା ଜାଗୁଆର ଫ୍ଲିଟ୍ ବଜାୟ ରଖିବା ପାଇଁ ଭାରତୀୟ ବାୟୁସେନା ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଚଳିତ ମାସରେ ଭାରତ ଏବଂ ଓମାନ ମଧ୍ୟରେ ଏହି ଚୁକ୍ତି ହେବାକୁ ଯାଉଛି। ତେଣୁ ଭାରତୀୟ ପ୍ରତିରକ୍ଷା ଅଧିକାରୀମାନେ ଏହାକୁ ଏକ ଅତ୍ୟନ୍ତ ଆବଶ୍ୟକ ସହାୟତା ଭାବରେ ବିବେଚନା କରୁଛନ୍ତି, କାରଣ ବର୍ତ୍ତମାନ ପରିସ୍ଥିତିରେ ଭାରତରେ ଲଢୁଆ ବିମାନ ସଂଖ୍ୟା ହ୍ରାସ ପାଉଛି ଏବଂ ପଡ଼ୋଶୀ ଶତ୍ରୁ ଦେଶଗୁଡ଼ିକର ଚ୍ୟାଲେଞ୍ଜ ବୃଦ୍ଧି ପାଉଛି। ଓମାନ ଦ୍ୱାରା ନିର୍ମିତ ଜାଗୁଆର 1970 ଦଶକରୁ 2014 ପର୍ଯ୍ୟନ୍ତ ଭାରତୀୟ ବାୟୁସେନାର ସେବାରେ ଥିଲା। କିନ୍ତୁ ଏହି ବିମାନର ଅଧିକାଂଶ ଫ୍ୟୁଜଲେଜ୍ ଆଉ ସାରା ବିଶ୍ୱରେ ଉପଲବ୍ଧ ନାହିଁ, କାରଣ ସେଗୁଡ଼ିକୁ ନିର୍ମାଣ କରୁଥିବା କାରଖାନାଗୁଡ଼ିକ ଦଶନ୍ଧି ପୂର୍ବରୁ ବନ୍ଦ ହୋଇସାରିଛି। ତେଣୁ ଭାରତୀୟ ବାୟୁସେନାକୁ ନିଜ ଜାଗୁଆରକୁ କାର୍ଯ୍ୟକ୍ଷମ ରଖିବା ପାଇଁ ପୁରୁଣା ବିମାନରୁ ଅଂଶ ସଂଗ୍ରହ କରିବାକୁ ପଡ଼ିଥାଏ, ଯାହାକୁ ହାର୍ଭେଷ୍ଟିଂ କୁହାଯାଏ। ଯଦିଓ ସ୍ପେୟାର ପାର୍ଟସ ପାଇଁ ପୁରୁଣା ବିମାନକୁ ଭାଙ୍ଗିବା ଗର୍ବର ବିଷୟ ନ ହୋଇପାରେ, କିନ୍ତୁ ଏହା ଏକ କଠୋର ବାସ୍ତବତା, କାରଣ ଅନ୍ତର୍ଜାତୀୟ ପ୍ରତିବନ୍ଧକ ଏବଂ ଯୋଗାଣ ଶୃଙ୍ଖଳା ପ୍ରତିବନ୍ଧକ ଇତ୍ୟାଦିକୁ ଦୃଷ୍ଟିରେ ରଖି ଏହା କରିବାକୁ ପଡ଼ିଥାଏ। ଏହା ପୂର୍ବରୁ ଭାରତ 2018ରେ ଫ୍ରାନ୍ସରୁ ଏଭଳି 31ଟି ବିମାନ ଏବଂ ୟୁକେ ଏବଂ ଓମାନରୁ ଛୋଟ ବ୍ୟାଚ୍ କିଣିଥିଲା। କିନ୍ତୁ ଏଥର ଓମାନରୁ ଆସୁଥିବା ବିମାନରେ ଇଞ୍ଜିନ୍, ଏଭିଓନିକ୍ସ ବା ବିମାନ ଇଲେକ୍ଟ୍ରୋନିକ୍ସ ସିଷ୍ଟମ ଏବଂ ଫ୍ୟୁଜଲେଜ୍ ଉପାଦାନ ସାମିଲ ହେବ ବୋଲି ଆଶା କରାଯାଉଛି, ଯାହା ଭାରତର ଅବଶିଷ୍ଟ 115ଟି ଜାଗୁଆରର ସେବା ଅବଧିକୁ ବୃଦ୍ଧି କରିପାରିବ ଏବଂ ନୂଆ ସ୍ୱଦେଶୀ ବିମାନ ଆସିବା ପର୍ଯ୍ୟନ୍ତ ଏକ ସାହାଯ୍ୟ ମିଳିଯିବ। ତେବେ ଏହି ଫାଇଟର ଜେଟ୍ ଭାରତୀୟ ବାୟୁସେନା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ବୁଝିବା ବେଶ ଜରୁରୀ ଅଟେ, କାରଣ ଜାଗୁଆର ହେଉଛି ଭାରତର ପ୍ରାଥମିକ ଡିପ୍ ପେନିଟ୍ରେସନ୍ ଷ୍ଟ୍ରାଇକ୍ ଏୟାରକ୍ରାଫ୍ଟ, ଯାହାର ଅର୍ଥ ଶତ୍ରୁ ଅଞ୍ଚଳ ମଧ୍ୟରେ ଗଭୀର ଭେଦ କରିବା ପାଇଁ ଡିଜାଇନ୍ କରାଯାଇଥିବା ବିମାନ। କମ୍ ଉଚ୍ଚତାରେ ଏବଂ ଦ୍ରୁତ ଗତିରେ ଉଡ଼ିବା ପାଇଁ ଏହାକୁ ଡିଜାଇନ୍ କରାଯାଇଥିଲା, ଯାହା ଜାଗୁଆରକୁ ଶତ୍ରୁ ଲକ୍ଷ୍ୟସ୍ଥଳ ବିରୁଦ୍ଧରେ ସଠିକ୍ ଆକ୍ରମଣ କରିବାକୁ ସକ୍ଷମ କରିଥିଲା। ଭାରତ ପ୍ରଥମରୁ 160ଟି ଜାଗୁଆର କିଣିଥିଲା, ଯାହା ମଧ୍ୟରୁ ଅଧିକାଂଶ ଭାରତରେ ନିର୍ମିତ ହୋଇଥିଲା। ଜାଗୁଆରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶକ୍ତି ହେଉଛି ଏହାର ଯୁଦ୍ଧ କ୍ଷମତା। 1999 କାର୍ଗିଲ ଯୁଦ୍ଧ ସମୟରେ ପାର୍ବତ୍ୟାଞ୍ଚଳରେ 1500ରୁ ଅଧିକ ଉଡ଼ାଣ କରି ଜାଗୁଆର ଉଲ୍ଲେଖନୀୟ ସଫଳତା ହାସଲ କରିଥିଲା। କିନ୍ତୁ ଏହି ସମୟରେ ଗୋଟିଏ ବି ବିମାନ ଖସି ପଡ଼ିନଥିଲା, ଯାହା ଜାଗୁଆରର ସ୍ଥାୟିତ୍ୱର ଏକ ବଳିଷ୍ଠ ପ୍ରମାଣ। ଏହା ସହ ଗତ ମେ ମାସରେ ଅପରେସନ ସିନ୍ଦୁର ସମୟରେ ମଧ୍ୟ ଜାଗୁଆର ଫାଇଟର ଜେଟ୍ ଗୁଡ଼ିକ ରାମ୍ପେଜ୍ ନାମକ ସୁପରସୋନିକ୍ ମିସାଇଲକୁ ନେଇ ଶତ୍ରୁପକ୍ଷକୁ ଟାର୍ଗେଟ କରିଥିଲା। ଖାଲି ସେତିକି ନୁହେଁ, ଜାଗୁଆର ଯୁଦ୍ଧ ବିମାନଗୁଡ଼ିକ ଏବେ ବି ଆରବ ସାଗରରେ ପାଟ୍ରୋଲିଂ କରନ୍ତି ଏବଂ ସାମୁଦ୍ରିକ ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ବଡ଼ କଥା ହେଉଛି କି ଆଜି ଭାରତ ବିଶ୍ୱର ଏକମାତ୍ର ଦେଶ ଯିଏ ଜାଗୁଆର ବିମାନକୁ ବ୍ୟବହାର କରିବା ଜାରି ରଖିଛି, ଯେତେବେଳେ କି ଏହାକୁ ବ୍ୟବହାର କରୁଥିବା ଅନ୍ୟ ଦେଶଗୁଡ଼ିକ ସେମାନଙ୍କ ଜାଗୁଆରକୁ ଅବସର ଦେଇସାରିଛନ୍ତି। କିନ୍ତୁ ଭାରତ ଏବେ ବି 72% ପର୍ଯ୍ୟନ୍ତ ଜାଗୁଆରକୁ କାର୍ଯ୍ୟକ୍ଷମ ଅବସ୍ଥାରେ ରଖିପାରୁଛି, ଯାହା ଭାରତୀୟ ବାୟୁସେନାର ଏକ ବଡ଼ ସଫଳତା ବୋଲି କୁହାଯାଇପାରିବ। Bureau report, Argus digital.